ନମ୍ବର 1 ନବୀନ, ନମ୍ବର 2 ପାଣ୍ଡିଆନ। ଏମିତି ମୋ 50 ବର୍ଷ ରାଜନୀତି ଭିତରେ, ଶାସନ ଭିତରେ ମୁଁ 30 ବର୍ଷ ରହିଲି, ଏମିତି ଶାସନ ମୁଁ ଇତିହାସରେ କେବେ ଦେଖିନଥିଲି। ସେ ଯେକୌଣସି ଉପାୟରେ ହଉ, ପାଣ୍ଡିଆନ ଯେଉଁଠିକି ଯାଉଛି ଘୋଷଣା କରିଦେଉଛି ଏବଂ 10 ଘଣ୍ଟା ଭିତରେ ଅର୍ଥ ମଞ୍ଜୁର ହେଇ ପହଞ୍ଚି ଯାଉଛି କଲେକ୍ଟର ପାଖରେ। ଗୋଟେ ଆଶ୍ଚର୍ଯ୍ୟ, ମ୍ୟାଜିକ୍ଠୁ ବଳିକିରି। ମୋରି ଏରିଆରେ ମୁଁ ଦେଖିଲି ହାରାହାରି 300 କୋଟି ଟଙ୍କାର କାମ ଏଇନା ଚାଲିଛି ପାଣ୍ଡିଆନଙ୍କ ନେତୃତ୍ୱରେ। ମୁଁ ଦେଖିଲି ଆଉ ବାଟ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଧରିବା ନହେଲେ ପାଣ୍ଡିଆନଙ୍କୁ ଧରିବା। ମୁଁ ବାଧ୍ୟ ହେଇ ପାଣ୍ଡିଆନଙ୍କ ଶରଣାର୍ଥ ପଶିଲି, କାରଣ ମୋର ଟର୍ମ ସରିଯିବ, ଫେର ଇଲେକ୍ସନରେ ଲଢ଼ିକି ଫେର ଆସିବାକୁ ପଡ଼ିବ। ତା ପୂର୍ବରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ସେ କାର୍ଯ୍ୟ ସଫଳ ହେବା ଦରକାର। ଗୋଟିଏ ରୋଡ଼ ଆପଣଙ୍କର ଗୁରୁଜଙ୍ଗ ଖୋର୍ଦ୍ଧାଠୁ ହଳଦିଆ ଚାରିଟିକିଆ ରୋଡ଼, ଗୋଟେ ପିତାପଲ୍ଲୀଠୁ ବାରଙ୍ଗ ଚାରିଟିକିଆ ରୋଡ଼ 217 କୋଟି ଟଙ୍କା। ଗୋଟେ ଦାରୁଠଙ୍ଗରେ ଯେଉଁ ମଇଳା ପଡ଼ୁଥିଲା ସେ ମଇଳା ପକା ବନ୍ଦ ହେଇଗଲା, ସେ ରିଫ୍ୟାକ୍ଟରୀ ସେଠି ହେଉଛି, ପ୍ରୋଜେକ୍ଟ ହେଉଛି 117 କୋଟି। ଗୋଟେ ଆମର କେଜେ ରୋଡ଼ କପିଳେଶ୍ୱର ଜଟଣୀ ରୋଡ଼ 98 କୋଟି। ଗୋଟେ ୱାଟର ସପ୍ଲାଏ ଜଟଣୀ ଖୋର୍ଦ୍ଧାକୁ ହେଲା 350 କୋଟି। ଏବେ ଗୋଟେ ଫ୍ଲାଇଓଭର କାମ ଚାଲିଛି ହାରାହାରି 450 କୋଟି। ଏମିତି ହିସାବ କଲେ ହାରାହାରି ଏସବୁ କାର୍ଯ୍ୟ ମୁଁ କରିପାରିଛି ପାଣ୍ଡିଆନ ଜରିଆରେ। ସେ କିଏ କ'ଣ କହୁ ନା, ଏଥିରେ ମୁଁ ଏକମତ ଦ୍ୱିମତ ହେବାର ପ୍ରଶ୍ନ ନାହିଁ। ଗଣତନ୍ତ୍ରକୁ ହତ୍ୟା କରାହେଉଛି ଏବଂ ଲୋକପ୍ରତିନିଧିଙ୍କୁ ଅସମ୍ମାନ କରାହେଉଛି। ମନ୍ତ୍ରୀମାନଙ୍କର ନେତୃତ୍ୱ କିଛି ରହୁନି, ଏମ୍ଏଲ୍ଏ ମାନଙ୍କ ରହୁନି। କିନ୍ତୁ ଅନ୍ୟ ଦୃଷ୍ଟିରୁ ମୁଁ ଯଦି ଦେଖିବି, ରାଜ୍ୟର ବିକାଶରେ ପାଣ୍ଡିଆନ ଯେଉଁଠି ଯେଉଁଟା ଘୋଷଣା କରୁଛି, କଟକ ମେଡ଼ିକାଲ ଆଜି ରିମଡେଲିଂ ହେଇଛି। ଏବେ ଦେଖିବେ ଲିଙ୍ଗରାଜ ଟେମ୍ପଲ 17-18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶୁଭ ଦେବେ। ଆମର ହାରାହାରି 450 କୋଟି ଟଙ୍କାର ପ୍ରୋଜେକ୍ଟ। ଜଟଣୀ ତ ମୁଁ କହିଲି ହାରାହାରି 700 କୋଟି ଟଙ୍କାର କାମ ଚାଲିଛି। ଦିନ ରାତି ଆମେ ଚେଷ୍ଟା କରୁଛୁ ଜୁଲାଇ 17 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଇନାଗୁରେସନ୍ ହେବ। କେଜେ ରୋଡ଼ କାମ ଷ୍ଟାର୍ଟ, ଖୋର୍ଦ୍ଧା ରୋଡ଼ କାମ ଷ୍ଟାର୍ଟ, ତିରିମଲ ତରାବି ରୋଡ଼ ସରିଲାଣି, ୱାଟର ସପ୍ଲାଇ ସରିଲାଣି, ଇଲେକ୍ଟ୍ରିଫିକେସନର ରିମଡେଲିଂ କରାହେଇଛି ହାରାହାରି 150 କୋଟି ଟଙ୍କା କରିକି ଖର୍ଚ୍ଚ କରିକିରି। IIT, ନାଇଜର, ଇନଫୋସିସ୍, ଫାଟୁଆ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସକି ଇଲେକ୍ଟ୍ରିକ ବିଦ୍ୟୁତକରଣ କରାଯାଉଛି। ତେଣୁ ଜଟଣୀ ଏରିଆ ଭିତରେ ଯେତେ ଗୁଡ଼ିଏ କାମ ଆମର ଜୋରସୋରରେ ଚାଲିଛି ଏବଂ ପାଣ୍ଡିଆନଙ୍କ ନେତୃତ୍ୱରେ। ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ାଏ କାମ କେବେ ମୋ ଜୀବନରେ ମୁଁ କରିପାରିନଥିଲି, ଏଇ ଟର୍ମର ସରିବାକୁ ଯାଉଛି। ଆମର ନନ୍ଦନକାନନକୁ ଦିଆହେଇଛି ହାରାହାରି 122 କୋଟି ଟଙ୍କା ଜଟଣୀ ନିର୍ବାଚନ ମଣ୍ଡଳୀର।